ବଲାଙ୍ଗୀରରେ ପୁଣି ମାତିଲେ ଲୁଟେରା। ଏଥର କିନ୍ତୁ କୌଣସି ବ୍ୟାଙ୍କ କି କୌଣସି ବ୍ୟବସାୟିକ ଦୋକାନ ନୁହେଁ, ବରଂ ବଲାଙ୍ଗୀର ଟାଉନ ଥାନାରୁ କିଛି ମିଟର ଦୂରରେ ଥିବା ଏକ କମଳା ବୋଝେଇ ଟ୍ରକକୁ ନେଇ ଫେରାର ମାରିଛନ୍ତି ଲୁଟେରା। ସୂଚନା ଅନୁସାରେ, ବୁଧବାର ବିଳମ୍ବିତ ରାତି ପ୍ରାୟ 1ଟା ସମୟରେ ରାୟପୁରରୁ ବଲାଙ୍ଗୀର ଆସୁଥିବା ଏକ ଟ୍ରକର ଡ୍ରାଇଭର ଟାଉନ ଥାନା ପାଖରେ ଥିବା ପୋଲ ଉପରେ ଗାଡ଼ି ଅଟକାଇ ଜଳାରାମ ମନ୍ଦିର ଠିକଣା ପଚାରିବା ସମୟରେ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିବା ସହିତ ଟ୍ରକ୍ ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ତେବେ ଥାନାରେ ଅଭିଯୋଗ ପରେ ସହର ମଧ୍ୟରେ ଥିବା ଏକ ସିନେମା ହଲ୍ ପାଖରୁ ପୋଲିସ ଗାଡ଼ିକୁ ଠାବ କରି ଅଧିକ ତଦନ୍ତ ଜାରି ରଖିଛି।
मेरा नाम राहुल कुमार साहू है, आरंग का रहने वाला हूँ, रायपुर का गाड़ी चलाता हूँ। संतरा, अनार और बोर कर लोड किया था।
हाँ।
यहाँ आया मैं, भैया फ़ोन लगाया 1:40 में बलांगीर पहुँचने के बाद। उसके बाद थोड़ा आगे आया, उसको रोका, वो अगले को रोका मैं रास्ता पूछने के लिए, मेरे को यहाँ जाना है।
कितने कितने आदमी थे वो?
दो आदमी थे उन लोग।
हाँ, तो क्या किए?
मेरा चाबी अभी छीनने लगे, एक दो झापड़ मारे भी, दौड़ाए भी मेरे को, भगा हूँ वहाँ से, भग के वहाँ सरकारी बस स्टैंड के पास चला गया।
फिर उसके बाद क्या किया?
तो फिर PCR को फ़ोन लगाया, फिर उन लोग आए, उससे बैठे तितलागढ़ रोड गए देखने के लिए, पता नहीं चला। सुबह पता चला कि गाड़ी यहाँ है, CCTV camera में पता चलने के बाद।
ଡ୍ରାଇଭର ପଚରାଲା, ଭାଇ, ଜଲାରାମ ମନ୍ଦିର ରାସ୍ତା कहाँ पर है?
ହଁ।
ଯେତେବେଳେ ପଚରାଲା, ସେମାନେ ଚାବି ଘିଚି ନେଲେ ତାନୁ ଆର୍ ତା ପିଟାମରା କଲେ।
ଆଚ୍ଛା।
ପିଟାମରା କରି କରି ଆଉ ପିଟାମରା ଡ୍ରାଇଭର ଦୂର ପଳେଇଗଲେ। ଡ୍ରାଇଭର ଦୂର ପଳେଇଗଲା ପରେ ମୁଁ PCR phone କଲି। PCR phone କଲା ପରେ ଆସିକିରି ଖୋଜାଖୋଜି କଲେ।
କେତେ ପଇସା ଚୋରି ନେଇଛନ୍, କାଣା ନେଇଛନ୍?
ଏଇଟା 1:40ରୁ 2 ବଜେ ଭିତରେ ରାତିରେ।
କାଣା କାଣା ନେଇଛନ୍, କାଣା ଭାବୁଛନ୍ ଆପଣ?
ଗାଡ଼ି ଧରି ଆସି ଆଣିଲା ପରେ ହେଲେ ସେ ସବୁ ପଛଆଡ଼େ ଫାଡ଼ିକି ନେଇଛନ୍, ଡ୍ରାଇଭର ପିଟିକିରି ଚାବି ଲୁଟି ନେଇଛନ୍।
ପଇସା ପତ୍ର କିଛି ନେଇଛନ୍ କି?
ପଇସା ତ ଲୁଟି ନେଲେ, ପଇସା ତ ଲୁଟି ନେଲେ, ତାନୁ ଚାବି, ଗାଡ଼ି ଚାବି ଲୁଟି ନେଲେ।
କିଛିଦିନ ହେବ ସହରରେ ନିଶାଦ୍ରବ୍ୟ ଉପରେ ପୋଲିସ ଲଗାମ ଲଗାଇବାରେ ସଫଳ ହୋଇଥିବା ବେଳେ ଏବେ ଲୁଟେରାଙ୍କ କାରନାମା ପୁଣି ଥରେ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ report, Mahak TV news।
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।